ଟଲିଉଡରେ ଏଣ୍ଟ୍ରି କରିବେ କି ବାବୁସାନ? ଟଲିଉଡ ଷ୍ଟାର ଅଲ୍ଲୁ ଅର୍ଜୁନ ଦେବେ କି ସୁଯୋଗ? ଏ ଖବର ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ପୁଣି ଚର୍ଚ୍ଚାରେ ଓଡ଼ିଆ ଅଭିନେତା ବାବୁସାନଙ୍କ ଫିଲ୍ମ ଦମନ। ଗତ କିଛି ଦିନ ହେବ ଏହି ଫିଲ୍ମକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ବଲିଉଡ ଠାରୁ ଆରମ୍ଭ କରି ଟଲିଉଡ ପର୍ଯ୍ୟନ୍ତ ଏହି ଫିଲ୍ମର କ୍ରେଜ୍ ବଢ଼ି ଚାଲିଛି। ଏହି ଫିଲ୍ମଟି ସମସ୍ତଙ୍କ ହୃଦୟକୁ ଛୁଇଁଛି। ନିକଟରେ ଏହି ଫିଲ୍ମଟି ରିଲିଜ୍ ହୋଇଛି। ୟା ଭିତରେ ଆଉ ଏକ ଖବର ସାମ୍ନାକୁ ଆସିଛି। ଛାତିକୁ ଛୁଇଁ ଯାଇଥିବା ମୌଳିକ କାହାଣୀ, କଳାକାରଙ୍କର ନିଖୁଣ ଅଭିନୟ, ଉଚ୍ଚକୋଟୀର ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଯେ ଧାରା ବଦଳାଇପାରେ, ଏହାର ପ୍ରମାଣ ହେଉଛି ଦମନ। କପି ପେଷ୍ଟର ଅପବାଦ ଭିତରୁ ଓଲିଉଡକୁ ବାହାର କରି ନୂଆ ଦିଗ ଦେଖାଇଛି ଦମନ। ଉପାନ୍ତ ଅଞ୍ଚଳରେ ଜଣେ ଯୁବ ଡାକ୍ତରଙ୍କ ଉତ୍ସର୍ଗୀକୃତ ସେବା ଓ ସଂଘର୍ଷର ସତ କାହାଣୀ ହେଉଛି ଫିଲ୍ମର ବିଷୟବସ୍ତୁ। ଅଭିନେତା ବାବୁସାନଙ୍କ ନିଖୁଣ ଅଭିନୟ ସମସ୍ତଙ୍କ ହୃଦୟ ଜିଣିଛି। ଟଲିଉଡର ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନ ମଧ୍ୟ ଓଡ଼ିଆ ସିନେମା ଦମନକୁ ପ୍ରଶଂସା କରି କହିଛନ୍ତି, ମୁଁ ଏହି ଫିଲ୍ମକୁ ନେଇ ଯେତିକି ଶୁଣିବାକୁ ପାଉଛି ତାହା ସୁପରହିଟ୍। ଏହା ସହ ଅଲ୍ଲୁ ଏହା ମଧ୍ୟ କହିଛନ୍ତି କି ମୁଁ ବି ଜଣେ ଅଭିନେତା। ଅଭିନେତା ହିସାବରେ ବାବୁସାନଙ୍କୁ ମୋର ସାଲ୍ୟୁଟ୍। ସେ ଦମନ ଭଳି ସୁପରହିଟ୍ ଫିଲ୍ମ କରୁଥିବା ଏବଂ ଦମନ ଫିଲ୍ମକୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଗାମୀ ଅଭିନୀତ ଫିଲ୍ମରେ ବାବୁସାନଙ୍କୁ ଜାଗା ଦେବା ପାଇଁ ଚେଷ୍ଟା କରିବି ନିଶ୍ଚିତ। Bureau report, News 18 Odia.